ଉତ୍ସାହ ବଢ଼ିଛି। ଆଜି ରଙ୍ଗର ପର୍ବ ହୋଲି। ହୋଲି ପାଇଁ ଆପଣ ଦେଖିପାରୁଥିବେ ପୁରା ସହର ଉତ୍ସବ ମୁଖର। ତା ଭିତରେ ମଧ୍ୟ ଆପଣ ଦେଖିପାରୁଥିବେ ଯେହେତୁ ଗୋଟେ ପ୍ରକାର ଆପଣ ଦେଖୁଥିବେ ପୌର ନିର୍ବାଚନ ପାଇଁ ବିଭିନ୍ନ ଜାଗାରେ ମାହୋଲ ମଧ୍ୟ ରହିଛି। ତା ଭିତରେ ଆପଣ ଦେଖନ୍ତୁ ହୋଲି ସେଲିବ୍ରେସନ ମଧ୍ୟ ଚାଲିଛି। ହୋଲି ପାଇଁ ଆପଣ ଦେଖିପାରୁଥିବେ ବାଲେଶ୍ୱର ଯେଉଁ ଜାଗାରେ ଆମେ ଅଛୁ 27 ନମ୍ବର ୱାର୍ଡ, ଏଠି ଆପଣ ଦେଖୁଥିବେ ଆ ଭିତରେ ମଧ୍ୟ ହୋଲି ସହିତ ପ୍ରଚାର ମଧ୍ୟ ମାହୋଲ ଜୋର ଧରିଛି। ଏବଂ ଆପଣ ଦେଖୁଥିବେ ପରସ୍ପରକୁ ବିଭିନ୍ନ ପ୍ରକାର ରଙ୍ଗ ବେରଙ୍ଗର ଯେଉଁ ଅବିର ଅଛି ତାକୁ ପରସ୍ପରକୁ ବୋଳି ବର୍ତ୍ତମାନ ହୋଲି ସେଲିବ୍ରେସନ କରାଯାଉଛି। ଏବଂ ହୋଲିର ଚିତ୍ର କ'ଣ ଅଛି ସେ ସମ୍ପୂର୍ଣ୍ଣ ଚିତ୍ର ମଧ୍ୟ ଆପଣଙ୍କୁ ଦେଖେଇବି। ଆପଣ ଦେଖୁଥିବେ ମିଠା ଖାଉଛନ୍ତି, ତା ଭିତରେ ରଙ୍ଗ ମଧ୍ୟ ବୋଳାବୋଳି ଚାଲିଛି ଏବଂ ସାହି ବସ୍ତିରେ ବର୍ତ୍ତମାନ ହୋଲି ପାଇଁ ବେଶ ଉତ୍ସବ ମୁଖର ମଧ୍ୟ ହୋଇପଡ଼ିଛି। ଫଗୁଣର ଏହି ଫଗୁ ଖେଳ ପାଇଁ ଆପଣ ଦେଖୁଥିବେ ପ୍ରତ୍ୟେକ ବର୍ଷ ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ଥାଏ, ତା ଅପେକ୍ଷା ମଧ୍ୟ ଥାଏ। କିନ୍ତୁ ଚଳିତ ବର୍ଷ ଆପଣ ଦେଖୁଥିବେ 2 ବର୍ଷ ଧରି କରୋନା କଟକଣା ଯୋଗୁଁ ହୋଲି ପର୍ବ ପାଳନ କରାଯାଇନଥିଲା। ଏଇ ବର୍ଷ କିନ୍ତୁ ହୋଲି ଭଲ ଭାବରେ ସେଲିବ୍ରେସନ ହେଉଛି, ଆପଣ ଦେଖିପାରୁଥିବେ। ମ୍ୟାଡ଼ାମ, ଆମେ ଦେଖୁଛୁ ଆପଣ ତ ନିର୍ବାଚନ ଛିଡ଼ା ହେଇଛନ୍ତି, ତା ଭିତରେ ଆପଣ ହୋଲି କେମିତି ସେଲିବ୍ରେସନ କରୁଛନ୍ତି? ହୋଲିକି ନେଇକି କ'ଣ କହିବେ ଆପଣ?
ସର୍ବପ୍ରଥମେ ବାଲେଶ୍ୱରର ସମସ୍ତ ମା, ମାଉସୀ, ଭାଇ, ଭଉଣୀ, ଗୁରୁଜନମାନଙ୍କୁ ପବିତ୍ର ହୋଲି ଉପଲକ୍ଷେ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଆଜି ଆମେ ହୋଲି ଉପଲକ୍ଷେ ପ୍ରତ୍ୟେକ ବର୍ଷ ମହାରାଜା ବୈକୁଣ୍ଠନାଥ ଦେବ ସ୍ମୃତି ସଂସଦ ଆନୁକୂଲ୍ୟରେ ହୋଲି ଉତ୍ସବ ପାଳନ କରାଯାଏ। ଆମେ ଗାଁକୁ ଗାଁ ବୁଲି ସମସ୍ତ ଗୁରୁଜନମାନଙ୍କର ଆଶୀର୍ବାଦ ନେଉ ଏବଂ ଭାଇ ଭଉଣୀମାନଙ୍କ ସହିତ ହୋଲି ଖେଳୁ। ତେଣୁ ଆଜି ମଧ୍ୟ ଆମେ ସେଇଟା ପାଇଁ ବାହାରିଛୁ। ଆମ ସହିତ ଆମର ଭାଇମାନେ ସମସ୍ତେ ଅଛନ୍ତି, ଛୋଟ ପିଲାମାନେ ଅଛନ୍ତି। ଏବେ ଆମେ ହୋଲି ସେଲିବ୍ରେସନ ପାଇଁ ବାହାରିଛୁ।
ମ୍ୟାଡ଼ାମ, ଆଉ ଗୋଟେ କଥା ଆମେ ଦେଖୁଛୁ ଯେ ଏ ଯେଉଁ ଫଗୁଣର ଫଗୁ ଖେଳ ପାଇଁ ଆପଣଙ୍କ ଭିତରେ ବେଶ ଉତ୍ସାହ ଥାଏ, ଆପଣ ଯେଉଁ କଥା କହିଲେ, ଆମେ ଦେଖୁଛୁ ଏଠି ରଙ୍ଗ ବେରଙ୍ଗର ଅବିର ମଧ୍ୟ ଅଛି, ତା ସହିତ ମିଠା ମଧ୍ୟ ଖୋଉଛନ୍ତି, ପରସ୍ପରକୁ ମିଠା ଖୋଇକିନା ହୋଲି ସେଲିବ୍ରେସନ କରୁଛନ୍ତି। ଇଏ ପ୍ରକୃତରେ ହୋଲି ପାଇଁ ଆପଣଙ୍କ ଭିତରେ କେତେ ଅପେକ୍ଷା ଥିଲା? 2 ବର୍ଷ ଧରି କରୋନା ପାଇଁ ହୋଲି ହେଇପାରିନଥିଲା।
ନିଶ୍ଚୟ ଆମେ ଏଥର ବହୁତ ଉତ୍ସାହର ସହ କରିପାରୁଛୁ ହୋଲି, କାହିଁକିନା 2 ବର୍ଷ ହେଲା ଯେଉଁ କରୋନା ପାଇଁ ସମସ୍ତେ ମର୍ମାହତ ଥିଲେ। ହୋଲି ଭଳି ଉତ୍ସବ ଯେଉଁଟାକି ଜୀବନରେ ରଙ୍ଗ ଭରିଦିଏ, ସେଭଳି ଏକ ଉତ୍ସବ ବର୍ଷରେ ଥରେ ଆସେ, ସମସ୍ତେ ଚାହାନ୍ତି ତାକୁ ଉତ୍ସାହର ସହ ପାଳନ କରିବା ପାଇଁ। 2 ବର୍ଷ ପରେ ହୋଲି ସେଲିବ୍ରେସନ କରିଥିବାରୁ ଆମେ ମଧ୍ୟ ଆନନ୍ଦିତ ଅଛୁ, ଲୋକେ ମଧ୍ୟ ଉତ୍ସାହିତ ଅଛନ୍ତି।
ମୁଁ ଆଉ ଜଣେ ଭାଇଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଭାଇ, ଆପଣ ଦେଖୁଛି ହାତରେ ରଙ୍ଗ ବେରଙ୍ଗର ଅବିର ଧରିଛନ୍ତି, ଇଏ ଫଗୁଣର ଫଗୁ ଖେଳକୁ ଆପଣମାନେ କେମିତି ପାଳନ କରୁଛନ୍ତି ଏବଂ ଆପଣଙ୍କ ଭିତରେ ଏ ହୋଲିକୁ ନେଇକିନା କେତେ ଉତ୍ସାହ ରହିଛି?
ବହୁତ ଉତ୍ସାହ ରହିଛି, ଯେହେତୁ ହୋଲି ଗୁଡ଼ା ଆମର ବହୁତ ବଡ଼ ପର୍ବ, ତ ସେଥିପାଇଁ ଆମେ ୱାର୍ଡ଼ ଟୁ ୱାର୍ଡ଼ ବୁଲିକି ସମସ୍ତେ ବୁଲି ଘରକୁ ଘର ଯାଇକି ଇଏ କରିବା ପାଇଁ କରୁଛେ।
ଓକେ, ଠିକ ଅଛି ଭାଇ, ଆପଣ ମୁଁ ଦେଖୁଛି ପୁରା ବଢ଼ିଆ ଭାବରେ ସଜେଇ ହେଇଛନ୍ତି, ଗେଟ ବହୁତ ବଢ଼ିଆ ଲାଗୁଛି। ଆମେ ଦେଖୁଛୁ ମୁହଁରେ ମଧ୍ୟ ଅବିର। ଇଏ ହୋଲି ପାଇଁ ଆପଣଙ୍କ ଭିତରେ କେତେ ଉତ୍ସାହ, ଆପଣ ହୋଲିକି କେମିତି ପାଳନ କରୁଛନ୍ତି? ପୁରା ସାଙ୍ଗ ଭିତରେ ଅଛନ୍ତି।
Happy Holi to all. ଆମେ ସମସ୍ତେ ଭାଇ ଭଉଣୀ ରକମ ହୋଲି ପର୍ବ ପାଳନ କରୁଛେ। ଆମେ ଅବିରରେ ଖେଳୁଛେ, ନିଜକୁ ପରସ୍ପର ଭାଇଚାରା ମେଣ୍ଟେନ୍ କରୁଛେ। 2 ବର୍ଷ ପରେ ଯେଉଁ ଆମେ ଆଜି ସେଲିବ୍ରେସନ କରୁଛେ ହୋଲି, ତ ଆମେ ବହୁତ ଖୁସି ଅଛେ। ସମସ୍ତଙ୍କ ଘରକୁ ଘର ଯାଉଛେ, ମିଠା ବଣ୍ଟନ କରୁଛେ, ରଙ୍ଗ ଖେଳୁଛେ, ଅବିର ଲଗାଉଛେ, ବଡ଼ଙ୍କୁ ଆଶୀର୍ବାଦ ନେଉଛେ, ଛୋଟଙ୍କୁ ସ୍ନେହ କରୁଛେ। ସେଇ ହିସାବରୁ ଚାଲିଛି ଆଜ୍ଞା।
ଆଜ୍ଞା, ଆମେ ଦେଖିଥାଉ ଯେ ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ଫଗୁ ଖେଳ ଖେଳୁଥିଲେ ଗୋପୀମାନଙ୍କ ସହିତ, ସେ ଯୋଉ ଉତ୍ସାହ, ଭଗବାନଙ୍କ ସହିତ ଯୋଉ ମିଳନ, ଇଏ ମଧ୍ୟ ଏ ମିଳନ ଆପଣମାନଙ୍କୁ ମଧ୍ୟ ତାକୁ ଆଦରୁ ବାଦ ପଡ଼ିନାହାନ୍ତି।
ଆଜ୍ଞା, ଆମେ ତାକୁ କ୍ୟାରି ଫରୱାର୍ଡ କରୁଛୁ ଆଜ୍ଞା, ତାକୁ ଧରିକି ଚାଲୁଛେ। ସମସ୍ତେ ନିଜ ନିଜ ଭିତରେ ଭାଇଚାରା ମେଣ୍ଟେନ୍ ହେଉଛି, ସମସ୍ତ ଘରକୁ ଘର ଯାଉଛେ।
ଆଚ୍ଛା, ଘରକୁ ଘର ବୁଲିକିନା ଆପଣମାନେ ହୋଲି ପର୍ବ ପାଳନ କରୁଛନ୍ତି, କେମିତି ଘରକୁ ଘର ଯାଉଛନ୍ତି, କ'ଣ ତାଙ୍କୁ ବାର୍ତ୍ତା ଦଉଛନ୍ତି?
ସର୍ବପ୍ରଥମେ ମୁଁ ହୋଲି ପାଇଁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ମାନେ ସମସ୍ତ ଗ୍ରାମବାସୀ ତଥା ସମସ୍ତ ବାଲେଶ୍ୱରବାସୀଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଏବଂ ଆମେ ପ୍ରତିବର୍ଷ ଏଇଟା କରୁ, ଏଇଟା ନୁହେଁ କି ଆମେ ଇଲେକ୍ସନ ପାଇଁ ଏଇଟା ପ୍ରଚାର ଚାଲିଛି କି ଏହା ନୁହେଁ, ଏଇଟା ଗୋଟେ ହୋଲିର ପର୍ବ ମନା ହେଉଛି। ଆମ ସହିତ ଆମର ଚେୟାରମ୍ୟାନ୍ କ୍ୟାଣ୍ଡିଡେଟ୍ ରଶ୍ମିରେଖା ଦେବ ମ୍ୟାଡ଼ାମ ଅଛନ୍ତି।
ସେ ମ୍ୟାଡାମ ବି ବୁଲୁଛନ୍ତି।
ଆଜ୍ଞା, ମ୍ୟାଡ଼ାମ ଆମ ସାଙ୍ଗରେ ପ୍ରତିବର୍ଷ ରୁହନ୍ତି। ଏଇଟା ଆଜି ନୁହେଁ, ଆମେ ଦୀର୍ଘ 15ରୁ 20 ବର୍ଷ ଆଗରୁ ଏଇ ପରମ୍ପରା ଜାରି ରଖିଛୁ।
ଆଚ୍ଛା, ମୋ ସହିତ ଆଉ ଜଣେ ଭାଇ ଅଛନ୍ତି। ଭାଇ, ଆପଣ ବି ଆମେ ଦେଖୁଛୁ ଯେ ଭଲ ଭାବରେ ପ୍ରଚାର ଭିତରେ ମାତିଥିଲେ, କିନ୍ତୁ ବର୍ତ୍ତମାନ ଆଜ୍ଞା ହୋଲି ଭିତରେ ମାତିଛନ୍ତି। ଯେ ହୋଲିକି ନେଇକିନା ଆପଣଙ୍କର ମତ କ'ଣ ଏବଂ ଯୋଉ ଫଗୁଣର ଫଗୁ ଖେଳ ଆକୁ ଆପଣମାନେ କେମିତି ଏନ୍ଜୟ କରୁଛନ୍ତି?
ନିହାତି ସର୍ବପ୍ରଥମେ ମୋର ଗୁରୁଜନ ମା ମାଉସୀମାନଙ୍କୁ ହୋଲିର ହାର୍ଦ୍ଦିକ ଅଭିନନ୍ଦନ। 2 ବର୍ଷ ଧରି କରୋନା କଟକଣା ଭିତରେ ହୋଲି ପର୍ବଟି ବିଶେଷ ଭଲ ଭାବରେ ମନାଯାଇ ପାରିନଥିଲା। ତେଣୁ ଆମେ ଏ ବର୍ଷ ବାହାରିଛୁ ଘରକୁ ଘର ବୁଲି ସମସ୍ତଙ୍କ ସହିତ ହୋଲି ଖେଳର ମଜା ନେଉଛି।
ମଜା ନେଉଛନ୍ତି। ସାର୍, ଆପଣ କ'ଣ କହିବେ? ଆମେ ଦେଖୁଛୁ ଆପଣଙ୍କ ଘରକୁ ଆସି ରଙ୍ଗ ବୋଳୁଛନ୍ତି। ଇଏ ପରମ୍ପରା, ଇଏ ଯୋଉ ପରମ୍ପରା, ଯୋଉ ହିନ୍ଦୁ ପରମ୍ପରା ବା କୁହାଯାଉଛି ଆକୁ, ଏ ପରମ୍ପରାକୁ ନେଇକିନା ସମସ୍ତେ ବେଶ ଆନନ୍ଦିତ। ଆପଣ କେତେ ଖୁସି ଅଛନ୍ତି ଆଜି ହୋଲିରେ?
ଏଟା ଆଜ୍ଞା ବର୍ଷରେ ଥରେ ଆସେ। ଏ ପର୍ବଟାକୁ ସମସ୍ତେ ଛୁଆରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ମନେଇବା ପାଇଁ ଇଚ୍ଛୁକ କରନ୍ତି। ଆଉ ହୋଲି ଛଡ଼ା ଆଉ କିଛି ପର୍ବ ନାହିଁ। ୟାର ମଜା ଗୋଟେ ନିଆରା ମଜା।
ମ୍ୟାଡ଼ାମ, ଆପଣ କେମିତି ହୋଲି ପାଳନ କରୁଛନ୍ତି?
ବହୁତ ଖୁସି।
ଖୁସି।
ଆଜ୍ଞା।
ପିଲାମାନଙ୍କ ଭିତରେ ମଧ୍ୟ ଆମେ ଦେଖୁଛୁ ପିଲାମାନେ ବି ରଙ୍ଗ ରଙ୍ଗୀନ ହେଇଛନ୍ତି, ଆପଣ ବି ରଙ୍ଗୀନ ହେଇଛନ୍ତି। ଆପଣଙ୍କ ସାହି ବସ୍ତିରେ ବୁଲି ବୁଲି ସେମାନେ ଆପଣଙ୍କୁ ରଙ୍ଗ ମାରୁଛନ୍ତି। ଇଏ ଯୋଉ ପରମ୍ପରା, ଇଏ ପରମ୍ପରାକୁ ଆପଣ କେମିତି ଦେଖନ୍ତି?
ବହୁତ ଖୁସିରେ ଦେଖୁଛୁ, ଆନନ୍ଦରେ ଦେଖୁଛେ। ଆଉ ଏଇ କରୋନା ପାଇଁ ବହୁତ ଅସୁବିଧାରେ ସମସ୍ତେ ଥିଲେ, ବହୁତ ଖୁସି ଲାଗୁଛୁ।